ମାତିଛନ୍ତି ସାଇବର ଲୁଟେରା। ରାଜଧାନୀର ଜଣେ ସଫ୍ଟୱେର ଇଞ୍ଜିନିୟର ଏକ ବଡ଼ ଧରଣର ଠକେଇର ଶିକାର ହୋଇଛନ୍ତି। ଅନଲାଇନରେ ମଦ ବୁକିଂ ବେଳେ ସମ୍ପୃକ୍ତ ଇଞ୍ଜିନିୟର ପ୍ରାୟ 80,000 ଟଙ୍କା ଠକେଇର ଶିକାର ହୋଇଥିବା ଅଭିଯୋଗ ଆସିଛି। ସୂଚନା ଅନୁଯାୟୀ, ଇଞ୍ଜିନିୟର ଜଣକ ସୋସିଆଲ ମିଡିଆରୁ ଏକ ମଦ ଦୋକାନ ନାଁରେ ଥିବା ବିଜ୍ଞାପନ ଦେଖି ଅନଲାଇନରେ ମଦ ଅର୍ଡର କରିଥିଲେ। ମଦ ବୁକିଂ ପାଇଁ ସେଥିରେ ଦିଆଯାଇଥିବା ଫୋନ୍ପେ ଆକାଉଣ୍ଟକୁ ସେ 980 ଟଙ୍କା ପଠାଇଥିଲେ। ଟ୍ରାଞ୍ଜାକ୍ସନ୍ ଫେଲ୍ ହେବା ପରେ ଫୋନ୍ରେ ସେ ଯୋଗାଯୋଗ କରିଥିଲେ। ରେଜିଷ୍ଟ୍ରେସନ ପାଇଁ ବିଳମ୍ବ ହୋଇଥିବା କହି ତାଙ୍କ ପାଖକୁ ଏକ କ୍ୟୁଆର୍ କୋଡ୍ ପଠାଯାଇଥିଲା। ସେହି କୋଡ୍କୁ ସ୍କାନ୍ କରିବା ପରେ ତାଙ୍କ ଆକାଉଣ୍ଟରୁ ପ୍ରଥମେ 19,000 ଟଙ୍କା କଟିଯାଇଥିଲା। ଏନେଇ ଇଞ୍ଜିନିୟର ଜଣକ ଜଣାଇବା ପରେ ଭୁଲରେ କଟିଯାଇଥିବ, ପୁଣି ଫେରସ୍ତ ହୋଇଯିବ ବୋଲି କହି ଆଉ ଏକ ସ୍କାନିଂ କୋଡ୍ ପଠାଇଥିଲେ ସାଇବର ଲୁଟେରା। ସେଥିରେ ସ୍କାନ୍ କରିବା ପରେ ପୁଣି ଟଙ୍କା କଟିଯାଇଥିଲା। ଏଭଳି ଚାରିଥରରେ 79,181 ଟଙ୍କା କଟିଯାଇଥିବା ଯୁବକ ଜଣକ କହିଛନ୍ତି। ଏନେଇ ସେ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଛନ୍ତି। ଆଗରୁ ମଧ୍ୟ ଏହିଭଳି ଆଉ ଏକ ଠକେଇ ଘଟଣା ସାମ୍ନାକୁ ଆସିଥିଲା।